ଭଦ୍ରକ ଜିଲ୍ଲା ଧାମନଗର ମହାବିଦ୍ୟାଳୟର ଦୀର୍ଘ ଦିନର ଦାବି ହୋଇ ଆସୁଥିଲା ମହାବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ, କିନ୍ତୁ ତାହା ପୂରଣ ହୋଇନଥିଲା। ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଭଦ୍ରକ ଜିଲ୍ଲାପାଳ ଶିଳାନ୍ୟାସ କରିଛନ୍ତି। ଧାମନଗର ମହାବିଦ୍ୟାଳୟରେ ବାସଗୃହ, ପାଚେରୀ ବିଭିନ୍ନ ଉନ୍ନତିକରଣ ପାଇଁ 7 କୋଟି ଟଙ୍କାର ଶିଳାନ୍ୟାସ କରାଯାଇଥିଲା। ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସହ ଏଟିଏମ୍ ହେବ, ଯାହାର ସଫଳ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି କଲେଜର ସମସ୍ତ କର୍ମଚାରୀ ଉପକୃତ ହେବେ।
ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଆସିଛନ୍ତି, କିନ୍ତୁ ଆମକୁ ମାନେ ଦେଇଯାଇଛନ୍ତି, ସମ୍ବେଦନା ଦେଇଯାଇଛନ୍ତି, କିନ୍ତୁ କିଛି କାର୍ଯ୍ୟକାରିତା ହେଇନଥିଲା। ଆମର ସୌଭାଗ୍ୟ, ଆମେ ବିଗତ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦେଖା କରିଥିଲୁ। ସେ ଆମ କଥାକୁ କର୍ଣ୍ଣପାତ କଲେ ଆଉ ସହୃଦୟର ସହିତ ଆମ କଥାକୁ ସେ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଫେଜ୍ରେ 5 କୋଟି ଟଙ୍କା ପଦାର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଯେ କେବଳ ମାନେ ଧାମନଗର କଲେଜ ପାଇଁ ନୁହଁ, ଧାମନଗର କଲେଜ ଇତିହାସରେ ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ। ଆଉ ଗୋଟେ କଥା ମଧ୍ୟ, ପିଏମ୍ ଉଷାରେ 10 କୋଟି ଗୋଟେ ଫେଜ୍ରେ, ଆଉ ଗୋଟେ 5 କୋଟି ଗୋଟେ ଫେଜ୍ରେ, ଦୁଇଟା ଫେଜ୍ରେ 15 କୋଟି ଟଙ୍କା ଦେବା ପାଇଁ ସେ ବ୍ୟବସ୍ଥା ବି କରିଛନ୍ତି। ଏଇ ଯେଉଁ 5 କୋଟି ଦେଇଛନ୍ତି, ୟାକୁ ଛାଡ଼ିକି ଆଉ ଆମର ବାଉଣ୍ଡ୍ରି ୱାଲ୍ ପାଇଁ ସେ ଉଚ୍ଚଶିକ୍ଷା ବିଭାଗ ତରଫରୁ 2 କୋଟି 47 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି। ଆଉ ତା ଭିତରୁ ମାନେ 35 ଲକ୍ଷ ଟଙ୍କା ବର୍ତ୍ତମାନ ଆମକୁ ଦେଇଥିଲେ। ଆମେ ସେଟାକୁ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରୁଛୁ ଆରଡି ଡିପାର୍ଟମେଣ୍ଟରୁ। ଆରଡି ଡିପାର୍ଟମେଣ୍ଟ ଟେଣ୍ଡର କରିସାରିଛି ଆଉ ସେଟା କାମ ବୋଧେ 8 ଦିନ ଭିତରେ କାମ ଆରମ୍ଭ ହେଇଯିବ।
ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଧାମନଗର ତହସିଲଦାର ଉପସ୍ଥିତରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଜ ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ କହିଥିଲେ।
ଦୀର୍ଘ ଦିନର ଦାବି, ଜନସାଧାରଣ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା ଇଏ ସମ୍ପୂର୍ଣ୍ଣ ପରିସରକୁ ସୁରକ୍ଷିତ କରି ରଖିବା ପାଇଁ ପାଚେରୀ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, କ୍ୟାମ୍ପସଟି ୱାଇଫାଇ ହେବ, ପିଲାମାନେ ତାର ଆବଶ୍ୟକତା ପିଲାମାନଙ୍କର ରହିଥିଲା। ଏ ୱାଇଫାଇ ଫ୍ୟାସିଲିଟିର ବି ମଧ୍ୟ ପିଲାମାନେ ସଦୁପଯୋଗ କରିବେ। ତା ସହିତ ଏଠି ଗୋଟେ ଏଟିଏମ୍ ପ୍ରତିଷ୍ଠା ପାଇଁ, ଏଟିଏମ୍ ସ୍ଥାପନ ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କର ତ୍ୱରିତ ନିଷ୍ପତ୍ତି ନେଉଛନ୍ତି। ତା ସହିତ ଆଲୋକୀକରଣ ଏବଂ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି ଧାମନଗର ମହାବିଦ୍ୟାଳୟକୁ। ତେଣୁ ନିଶ୍ଚିତ ଭାବରେ ଇଏ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ, ଶୈକ୍ଷିକ ବାତାବରଣକୁ ଆଗକୁ ନେବାରେ ସହଯୋଗ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।